ହାଇ, ହ୍ୟାଲୋ, ନମସ୍କାର। ମୁଁ ପିଙ୍କି, ଆପଣମାନଙ୍କୁ ପିଙ୍କି ରୋଷେଇରେ ସ୍ୱାଗତ। ବହୁତ ଦିନ ହେଲା ଭିଡ଼ିଓ ପଢ଼ିପାରୁନି, କାରଣ ଏବେ ପ୍ରେଗନେଣ୍ଟ ଅଛି। ତ ଏବେ 9 ମାସ ଚାଲିଛି ମୋର, ମାନେ 9 ମାସ କମ୍ପ୍ଲିଟ୍ ହେବାକୁ ମାତ୍ର ଅଳ୍ପ ଦିନ ରହିଛି। ତ ଆଜି ହେଉଛି ଆମ ଘର ମାନେ ସଦଖିଆ, ଯାହାକୁ କୁହନ୍ତି ଘରଖିଆ, କିଏ କିଏ ଜଳଖିଆ, କିଏ କହେ ତ ସଦଖିଆ। ତ ଏଇଟା ଆପଣମାନେ ତ ଜାଣିଛନ୍ତି, ଏଇଟା ଆମର ଘର ଲୋକ ନୁହେଁ, ମୋ ହଜବେଣ୍ଡ ନିଜେ କରୁଛନ୍ତି। ତ ଯାହା ବି ଏଥିରେ ଖର୍ଚ୍ଚ ହେଉଛି, ସେ ନିଜେ କରୁଛନ୍ତି। ତ ଏଇଟା ପାର୍ଟ 1, ପାର୍ଟ 2ରେ ଭିଡ଼ିଓଟି ପକାଯାଉଛି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ଅଛି। ତ ପ୍ରଥମେ ଆମେ ରୋଷେଇରୁ ଷ୍ଟାର୍ଟ କରୁଛୁ। ଆପଣମାନେ ନିହାତି ଭାବେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ପାର୍ଟ 2 ବି ଦେଖିବେ। ପାର୍ଟ 2ରେ ଆପଣମାନେ ଦେଖିପାରିବେ ଆମ ଆଡ଼େ କେମିତି ସଦଖିଆ ହୁଏ। ତ ଏଠି ରୋଷେଇଆ ଆସିଯାଇଛନ୍ତି ଆଉ ଏବେ ଟାଇମ୍ ହେଇଛି 1ରୁ 1:30। ତ ଏବେ ଏଠି ମଟର ସିଝା ଯାଉଛି। ତ କ'ଣ କ'ଣ ରୋଷେଇ ହେବ, ସେଇଟା ଆପଣମାନେ ନିହାତି ଭାବେ ଦେଖିବେ, ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଆଉ ଇଏ ଏବେ ମାର୍କେଟ ଯାଇଥିଲେ, ଯାହାକି ମୋ ପାଇଁ ଶାଢ଼ୀ ଆଣିଛନ୍ତି। ତ ଆପଣମାନେ ନିହାତି ଭାବେ ଦେଖିବେ ଶାଢ଼ୀ। ଶାଢ଼ୀ ତ ଦେଖି ସାରିଥିବେ ମୂଳରୁ, ତ ପସନ୍ଦ ହେଲାନି, ବହୁତ ଚେଞ୍ଜ ଚାଞ୍ଜ କରିକି ଅଣାହେଇଛି। ତ ଏଠି ଆମର ପାଇସି ବନା ହେବ। ତ ଆମର ବହୁତ ଦିନ ହେଲା ପ୍ଲାନ୍ ଥିଲା କି ହେବ ବୋଲି, କିନ୍ତୁ ଆପଣମାନେ ଭିଡ଼ିଓ ଦେଖିଥିବେ କି ତାଙ୍କର ପ୍ରୋବ୍ଲେମ୍ ହେଲା, ଗୋଡ଼ କଟିଗଲା। ତ ସେଥିପାଇଁ 20 ଦିନ ପାଖାପାଖି ଘୁଞ୍ଚିଗଲା। ତ ଏବେ ଆଉ ଟାଇମ୍ ନାହିଁ। ତ ମାନେ ସେମିତି ସେ ବି ଏବେ ଠିକ୍ସେ ଚାଲି ପାରୁନାହାନ୍ତି, ତ ସେଥିରେ ହିଁ ହେଉଛି ଘରଖିଆ ହେବ। ତ ଦେଖନ୍ତୁ, ଏବେ ତେଲ ନା ଏଥିରେ ଘିଅ, ତେଲ ଆଉ ଗୁଜୁରାତି ପଡ଼ିଲା। ଏବେ ପାଣି ଦିଆହେଲା। ତ ଚାଉଳ ବତୁରା ହେଇକି ଥିଲା, ମଟର ବତୁରା ହେଇକି ଥିଲା। ପ୍ରଥମେ ଆମର ପ୍ଲାନ୍ ଥିଲା କି ଭାତ ତରକାରୀ ଏମିତି କିଛି ହେବା ପାଇଁ, କିନ୍ତୁ ଏଠି ଅସୁବିଧା ହେଇଗଲା ବୋଲି ପୁରୀ ତରକାରୀ ସର୍ଟରେ କରିନେଉଛି। ଏବେ ଏଥିରେ ତେଜପତ୍ର ପଡ଼ୁଛି। ତ ଇଏ ଆମ ଗାଁ ରୋଷିଆ, ମାନେ ଗାଁରେ ଇଏ ସବୁଆଡ଼େ ରୋଷେଇ କରନ୍ତି ଆଉ ବହୁତ ସୁନ୍ଦର ଭାବେ ରୋଷେଇ କରୁଛନ୍ତି। ଆପଣମାନେ ଆସିବେ। ଏଇଟା କାଲିକାର ଭିଡ଼ିଓ ଥିଲା। ତ କାଲି ତ ଭିଡ଼ିଓ ପକାଇ ପାରିନି, କାରଣ ରାତି 11ଟା 12ଟା ହେଇଗଲା ଶୋଇଲା ବେଳକୁ, ଆଉ ଏଡ଼ିଟ୍ କରାହେଇନି। ତ ସକାଳେ କାଲି ବୁଲାବୁଲି ଥକା ହେଇଥିଲା, ତ ଭିଡ଼ିଓ ବି ଏଡ଼ିଟ୍ ହେଇପାରିଲା ନାହିଁ। ତ ପାଣି ଫୁଟିଲା ପରେ ପାଣି କଢ଼ା ହେଲା, କାରଣ ପାଣିରେ ଅମୁଲ ପଡ଼ିବ। ତ ଏବେ ଏଥିରେ ଚାଉଳ ପକା ହେଉଛି। ତ ବହୁତ ଖୁସି ଲାଗୁଛି, କାରଣ ଆମର ଆଜି ପର୍ଯ୍ୟନ୍ତ ମ୍ୟାରେଜ୍ କଲା ଠାରୁ ଏମିତି କିଛି ବି ହେଇନି କି ସବୁ ବନ୍ଧୁ ବାନ୍ଧବ ଏକାଠି ହେବେ କି ଘର ଲୋକ ଏକାଠି ହେବେ, ସେମିତି କିଛି ହେଇନି, କିନ୍ତୁ ଆଜି ହେଉଛି। ତ ବହୁତ ଆମର ବନ୍ଧୁ ଆସିଛନ୍ତି, ମାନେ ଘର ଲୋକ ଅଛନ୍ତି। ତ ଦେଖନ୍ତୁ କେମିତି ସବୁ ଚାଲିଛି। ଏବେ ଅମୁଲ ଗୋଳା ସରିଛି, ଏଠି କିସମିସ୍ ଭେଦା ହେଇଛି। ପାଇସି ଏବେ ହେଇ ଆସିଲାଣି।
ଗୁଜୁରାତି।
ତ ମଟର ସିଝେଇବାକୁ ପଡ଼ିବ। ତ ମଟର ସିଝା ହେଉଛି ସେପଟେ, ଏପଟେ ଆମର ପାଇସ୍ ବନା ହେଉଛି, ଆଉ ଏପଟେ ଆଳୁ ସମସ୍ତେ କାମରେ ଭିଡ଼ି ଯାଇଛନ୍ତି। ମାନେ ଆଳୁ ଚୁଗୁଡ଼ା ହେଉଛି, ଛଡ଼ା ହେଉଛି, ଚୁଗୁଡ଼ା ହେଉଛି, ଅଦା ରସୁଣ ପିଆଜ ସବୁ ଯାକ ଚାଲିଛି। ଏଠି ପାଏସ ହେଇଯାଇଛି, ତାକୁ ଓହ୍ଲେଇ ଦେଇଛେ। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା, କାରଣ ଏଥିରେ ରୋଷେଇ ହେବ। ତ ପାଏସ ଓହ୍ଲେଇବା ଆଗରୁ ଯେଉଁ ଆମର କିସମିସ୍ ବତୁରା ହେଇଥିଲା, ତାକୁ ପକା ହେଲା।
ନା ଏଟା।
ତ ଏଥିରେ ଚିନି ପଡ଼ିଛି, କିନ୍ତୁ ମାନେ ଯେହେତୁ ମୋବାଇଲରେ ହେଉଛି, ତ କାମ ବି ଅଛି, ତ ଚାଲି ଯାଇଥିଲି, ତ ଚିନି ଭିଡ଼ିଓ କରିନି। ଆପଣମାନେ ଭାବିବେ ପୁଣି ପାଇସିରେ ଚିନି ପକେଇନାହ। ତ ପଡ଼ିଛି, କିନ୍ତୁ ଭିଡ଼ିଓ ହେଇନାହିଁ।
ଫଟୋ ପାଖରେ
ଡମା ଭର୍ତ୍ତି ହେଇଗଲା।
ହେଲାନି ଆଉ ଗ୍ରାଇଣ୍ଡର ସବୁ ସେଇ ବାଇରେ।
କେତେ ପାଇଛନ୍ତି?
ତ ଏବେ ଏଠି ଘୁଗୁନି ପାଇଁ ଆଳୁ ଯୋଗଡ଼ା ହେଉଛି, ମଟର ସିଝିଗଲାଣି। ସମସ୍ତେ ନାଗିଛନ୍ତି ସେଠି, ସେ ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଆଳୁ କଟା ସରିଗଲା। ତ ବହୁତ ଲଙ୍ଗ ଭିଡ଼ିଓ ହେଇଥିଲା, ତାକୁ ଆମେ ଛୋଟ କରିଦେଇଛୁ। ତାପରେ ବର୍ଷା ଆସିଲାଣି ଘୋଟିକି, ତ ଅନ୍ଧାର କରିଦେଲାଣି। ବର୍ଷା ବି ଟପ ଟପ ପକେଇଲା। ଠାକୁରଙ୍କ ଦୟାରୁ ବର୍ଷା ହେଲାନି। ସମସ୍ତେ ଭଲସେ ଖିଆପିଆ କରିକି ଚାଲିଗଲେ।
ତେବେ ଏଥିରେ ହଳଦୀ ପଡ଼ିଯାଇଛି, ଲୁଣ ପଡ଼ିଯାଇଛି, ୟାକୁ ସିଝା ହେବ। ଏପଟେ ଅଟା ଦଳା ଚାଲିଛି। ଅଟାରେ ମଇଦା ମିଶିଛି ଆଉ ତେଲ ମିଶିଛି, ଆଉ ଏଇଟା ଭଲସେ ମିକ୍ସ କରାହେଉଛି। ଯିଏ ରୋଷେଇଆ ସିଏ ମିକ୍ସ କରୁଛନ୍ତି। ଭଲସେ ମିକ୍ସ କଲା ପରେ ଚକଟିବେ। ବହୁତ ଦିନ ପରେ କିଛି ଗୋଟେ ଆମର ହେଉଛି, ଯେଉଁଥିରେ କି ସବୁ ବନ୍ଧୁବାନ୍ଧବ ଆସିଛନ୍ତି ଆଉ ପିଲାମାନଙ୍କୁ ଖିଆପିଆ ଦିଆଯିବ, ତ ବହୁତ ଖୁସି ଲାଗୁଛି। ତ ଯେହେତୁ ମୁଁ କ୍ୟାମେରା ପକାଉଛି ନା, ତ ସେଥିପାଇଁ ମୋତେ ଏଠି ଦେଖିବାକୁ ପାଉନାହାନ୍ତି। ତ ସେ ପାର୍ଟ 2ରେ ଆପଣମାନେ ଦେଖିପାରିବେ। ତେବେ ଏଠି ଅଟା ଚକଟା ହେଉଛି। ଆମର ସମସ୍ତେ ଘର ଲୋକ, ବାଇର ଲୋକ ସମସ୍ତେ ମିଶିକି କାମ କରୁଛନ୍ତି। ଦେଖନ୍ତୁ କେମିତି ଅଟା ଚକଟୁଛନ୍ତି। ତ ଏଠି ତରକାରୀ ପାଇଁ ମସଲା ପ୍ରସ୍ତୁତ ହେଉଛି, ଯେଉଁଥିରେ କି ଗୁଜୁରାତି, ଜିରା, ଲଙ୍କା, ଡାଲଚିନି, ତେଜପତ୍ର ଏମିତି ସବୁ ପଡ଼ିକି। ରୋଷେଇଆ ଦେଖନ୍ତୁ କେମିତି ହାତରେ କରୁଛନ୍ତି।
ଘରୁ ଆଣ ଥାଳି, ଯାଇ ରୋଷେଇ ଘରୁ। ହାତ କଢ଼ା ତାତିନି ଏଇ ଆଣିଛି ଏଇ ଥାଳି। ତମେ ହାତ
ଉଠ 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 ଉଠ, ଯେମିତି।
ହେଇଗଲାଣି ଜିରାଟା।
କାଇଁ ମୁଁ ଯାରା ହଲଉଛି କାହିଁ? କାଇଁ କରିନି ଦେଖ, କରିଦେଲା ଦେଖ ଦେଖ, ଡରୁଛି।
ତ ଏବେ ଏଇଟା ହେଇଯାଇଛି, କାଢ଼ି ନେଇଛନ୍ତି। ଏଇଟା ଗ୍ରାଇଣ୍ଡିଙ୍ଗ ହେବ ଆଉ ଏ ମସଲାଟି ତରକାରୀରେ ପଡ଼ିବ। ଦେଖନ୍ତୁ।
ହେଇ କିସେ
କିସ ବଢିଆ।
ଆର ଚିରିଏ କାହିଁକି ସେଠି ବସେଇଦେଲେ, ତାର ହାରିଗଲା ତେଲ।
ଇଏ ଜରିଟାକୁ ଚପକି ଯାଇଥାନ୍ତା, ସେଇ ତା ହାତ ନାଗି ଯାଇଥାନ୍ତା।
ଚାପି ନାଗିବ କାହିଁକି?
ଏବେ ଏଥିରେ ସୋରିଷ ତେଲ ଦିଆହେଲା। ସୋରିଷ ତରକାରୀରେ ସୋରିଷ ତେଲ ତରକାରୀ ହେବ। ତ ଦେଖନ୍ତୁ, ଏବେ ଏଥିରେ ତେଜପତ୍ର, ପିଆଜ ପଡ଼ିଲା। ଦେଖନ୍ତୁ କେତେ ପିଆଜ ପଡ଼ିଲା। ଏବେ ଏଥିରେ ଟିକେ ଲୁଣ ଦେଇଦେବେ ଆଉ ତାକୁ ଭଲସେ ମାନେ ମଉଳିବାକୁ ଦେବେ। ଏଠି ଅଟା ବି ସେ ଆସିକି ରୋଷେଇଆ ଚକଟୁଛନ୍ତି। ଏପଟେ ସମସ୍ତେ ବସି ଯାଇଛନ୍ତି ବେଲିବା ପାଇଁ।
ଇଏ କିସ ଟିକେ ଟିକେ ଗୋଲ କର, ଆହୁରି ଛୋଟ।
ରଖନି ମସଲାଟା। ବୋଉ ଆଇଲାଣି, ବୋଉ ଆଇଲାଣି।
ଆଉ କାଲି ସକାଳେ ଶୁଖିବନି।
ରହିବ ନା ଛୋଟି ଛୋଟ।
ତାଙ୍କୁ ଗୋଟେ ଗୁଲା କରିକି ଦେଖେଇ ଦିଅ, ସେ ତାଙ୍କର କେଡେ କେଡେ କରିଛନ୍ତି ଦେଖ। ପଟିଆ ସେଇଠି ରଖ।
ତ ଏବେ ଏଥିରେ ଅଦା ରସୁଣ ମସଲା ପଡ଼ିସାରିଛି, ଅଦା ପେଷ୍ଟ, ରସୁଣ ପେଷ୍ଟ, ଆଉ ତାକୁ ଭଲସେ ଫ୍ରାଏ କରିନେଇଛନ୍ତି। ଏବେ ଏଥିରେ ଚିନି ଦେଲେ। ଏହାର ତରକାରୀର ରଙ୍ଗ ଦେଖିବା ଆଉ ଟେଷ୍ଟ ବି ବହୁତ ଭଲ ଥିଲା, ବହୁତ ସୁନ୍ଦର କଲର୍ ହେଇଥିଲା। ଏବେ ଏଥିରେ
ମୋ ପୁଅ ଆସିକି
ଆଉ କୁନି ଏତିକି ନା ମୁଁ ଆଣିଥିଲି ଏଇଠି ପଡିଛି।
ମା ତାଙ୍କର ଆସିକି କାନ୍ଦି କାନ୍ଦି ସକାଳ ହବ, ଆଉ ଖାଉନାହାନ୍ତି।
ଧଉରା।
ପୁଅ ଆସିଲା ସେଇ ଜେଜେମା ସାଙ୍ଗରେ ଯିମି, ଜେଜେମା ସାଙ୍ଗରେ ଯିମି, ମୁଁ ଜେଜେମାକୁ ନେଇକି ଯିମି। କହିଲି ତାର ପରୀକ୍ଷା
ଏତୁ ଶୀଘ୍ର ଯିବ ନା ମାଛ ରହିକି ଯିବ।
ଆଉ କଣ
ତା ବାପକୁ ଗୁଳି ସେ ବେକାର।
ତମେ
ସେ କଥା ମନ ତ କଥା ମାନିକି ରହ ତୁ ଆସ।
ତମ ମା ଛୁଆ 2 ଜଣ ପଳେଇ
ତୁ କିଛି କଥା ଶୁଣୁନି ନା ପଇସା ଦଉଛୁ 5 ପଇସା ନା ସେଇଟା ପଳେଇ ନା।
ନା ସେ ଖାଇକି ରାନ୍ଧିକି
ମୋର ତ କିଏ ହେଲା କିଛି ନାହିଁ। ସବୁ ମୋ ଶାଶୁ ହାତରେ ଥିଲା, ମୋର ଏଠି କିଛି ନାହିଁ। ମୋ ଶାଶୁ ହାତରେ ଥିଲା।
ତମର ବର୍ଷା ଥରେ ଆଇଲ ଆଉ ମା ନା ବର୍ଷ ନା 4-5 ବର୍ଷରେ ଆଉଛ ଆଉ।
ନା ମୁଁ ଆସିନି ଧାନ କଟା ହଉଛି। ଧାନ କାଟି
ଛୁଆ ପଢୁନି ଚାଲିଲେ ମୋର ଦିଟା ବଡ ପଢୁଛନ୍ତି।
ନାଇଁ, ଏଥର ଧାନ କାଟିବା ବିଲ ଦେଇଛି।
ଯାହା କାମ କରିଦେବ ନା।
ତୁ 5 ପଇସା ଦେଇନି ନା।
ଆମ
ପଇସା ନେଇକି ତାକୁ
ମୁଁ କାମ କରୁଛି, ଛୁଆଟାର ପୁଅଟାର
ଦେଖେଇଲ ନା।
ଛୁଆକୁ ଶିଖିନି
ଖାଇବା ଜିନିଷ ନିହାତି।
ଖାଇବା
ନୂଆ ପଇସା 5 ପଇସା ଦିହରେ ଦେଇକି ପଚାର ଟଙ୍କାଟେ ସୁଦ୍ଧା ଦେଇନି ଖାଇବା ପାଇଁ। ସେଇଟା ମୁଁ ଦେଇଛି ନା କିଏ 500 ଦେଖିବାର ନୂଆ ପଇସା।
କାଳିଆ ଟିକେ ଦେଇଛନ୍ତି।
କାଳି ଦେଇଛି 1000 ଟଙ୍କା ଶାଢ଼ୀ
ବରଟା ଖାଆନ୍ତା ଭଲ ତାହେଲେ ଦେହଟା 5 ଟଙ୍କା।
ତାକୁ କହିଥିନି ଦବୁ ଆମର ଏଇ ହେଠି ହବ ଦେଲାନି ପରା।
ନା ଆଉ ଗୋଟେ।
କହିଥିନି।
ସେଇଟା
ବୁରା ତୁଲସୀଟା
ଆଉ ଗୋଟେ ସେପଟେ ବୁରା
ଭାବରେ କଷି ଯାଇଛି। ଏବେ ଯେଉଁ ଆମର ଆଳୁ ମଟର ସିଝା ହେଇଥିଲା ନା, ସେଥିରେ ମସଲାଟାକୁ ଢଳା ହେଇକି ଭଲ ଭାବରେ ତାକୁ ଫୁଟା ହେବ। ଆଉ ଲାଷ୍ଟ ମସଲା ଯାହା ପକାଇବା କଥା ପକାଇବେ। ଏଥିରେ ଗ୍ରୀନ୍ ଚିଲି, ରେଡ଼୍ ଚିଲି ଆଉ ଚିନି ସବୁ ମସଲା ପଡ଼ିସାରିଛି। ନର୍ମାଲ୍ ମସଲା, ଧନିଆ ପାଉଡ଼ର, ଗରମ ମସଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଏଇସବୁ। ତ ଆଉ ଆପଣମାନେ ଦେଖିଲେ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ସେ ମସଲା, ସେଇଟା ବି ପଡ଼ିବ। ଏବେ ହାଣ୍ଡି ଉଠିକି ଚୁଲିରେ ବସାଇ ଦେଇଛନ୍ତି ଆଉ ତାକୁ ଭଲସେ ମିଶିବାକୁ ଦେବେ। ଲାଷ୍ଟ ଏଥିରେ ଧନିଆ ପାଉଡ଼ର ଆଉ ଧନିଆ ପତ୍ର ଆଉ ସେ ମସଲାଟା ପଡ଼ିବ।
କେନ କରିମି ଦିଟା ଭିଡିଓ।
ଆଉ ଏଥିରେ ମଇଦା ଗୋଳା ହେଇକି ପାଣି ବି ଦିଆଯାଇଛି। ଆପଣ ରେସିପିଟାକୁ ଦେଖିଲେ ଜାଣିପାରିବେ। ତ ଲାଷ୍ଟ ଏଥିରେ ଘିଅ ଦିଆହେଲା।
ତରକାରୀ ରାନ୍ଧା ହଉଛି ମଟର ଆଳୁ ଘୁଗୁନି।
ଏବେ ଏଥିରେ ଲଙ୍କା ପାଉଡ଼ର ଦିଆଯାଉଛି।
ତମ ଗାଁ ଝିଅ ଆଣୁଛ ନା?
ହଁ, ତାଙ୍କରି ଗାଁ।
ତାଙ୍କ ଗାଁ ଝିଅ ଆଣୁଛ ନା?
ହଁ, ତାଙ୍କ
ଝିଅ ଇଏ ମୁନି ବଡ, ଇଏ ସାନ।
ନା, ସେଇ ନା ସିଏ। ନାଇଁ, ମୋ ଭାଇ ବଡ଼, ମୋ ଭାଇ ପରେ ସେ ଆଉ ଗୋଟେ ମାମି, ସିଏ ବଡ଼, ତାପରେ ମୁନି, ତାପରେ ମୁଁ।
ନା, ଏ କ୍ଲାସ୍।
ମୁନି ମାନେ
ବଡ଼ ପୁଅ ହଉଛି।
ହେଇଗଲା, ଆଉ ଜାଗା ଆଉ ନାହିଁ ବଟିଆ, ଆଉ ବଟିଆ ଆଣ। ଏଥର ମୋର କିଛି ଅଛି,
ହଁ ପରା। ତ ସେପଟେ ସମସ୍ତେ ବସି ପୁରୀ ବେଲୁଛନ୍ତି ତ ଦେଖନ୍ତୁ।
ତୁ ପୁରୀ ବେଲୁଛୁ ନା ଆଡ଼େ ମୋବାଇଲ ଟିପୁଛୁ?
ଟିକେ ଧରି ଓହ୍ଲେଇ ପାରିବ ନା?
କାମ ସରିଯାଉଛି। ଏଇପଟରୁ ଭଲ ଦେଖାଯାଉଛି।
ଏବେ ତରକାରୀ ହେଇଯାଇଛି, ଏଇଟା ଓହ୍ଲା ହେଇଗଲା। ଏବେ ପୁରୀ ଆଉ ପାମ୍ପଡ଼ ଛଣାଯିବ। ଲାଷ୍ଟରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ ହେଇଥିଲା ନା, ତେଜପତ୍ର, ଡାଲଚିନି ସବୁ ପଡ଼ିକି, ସେଇଟା ପକାହେଲା। ଆକୁ ମିକ୍ସ କରିନେବେ ଆଉ ଧନିଆ ପତ୍ର ଏଥିରେ ପକାଇଦେବେ।
ଏଇ।
ହଁ, ମୁଁ ତମ ନାଁ ଲେଖିଦେଇ କହିବି ଯୋଉଠି ରୋଷିଆ କରିବା କଥା ଡାକି ଆମକୁ।
କେଟିକିଆ ରୋଷିଆ ତମେ?
ଏକିଟିଆ ପରା ଏତିକି ଖାଇବ।
ତମର କେତେ ହେଇଲା?
କାଲୁ ନା ଇଏ ଗେଲି ତୋ ଜନ୍ମଦିନ କେତେ?
କେତେ ହେଇଲା?
ମୁଁ ଦେଖିନି।
ତା ମା କା ଲୁଗା ଧୋଉଛି।
ଚା ହେବ ବୋଲି ତରକାରୀ ହାଣ୍ଡି ଘର ଭିତରୁ ନେଇଗଲେ। ଏବେ ପୁରୀ ଛଣା ହେବ। ତ ତେଲ କଢ଼େଇ ବସି ସାରିଛି, ତେଲ ଗରମ ହେବ।
ଏ ବଡ଼ ହାଣ୍ଡିଆ, ବଡ଼ ହାଣ୍ଡି। ହଁ, ତମ ଆର ଭଉଣୀ ଆଇଲାନି କି? ହେ ଟିଆ ହେଲା ତାହେଲେ।
କୋଟି ମାସ ନାହିଁ, କାଇଁ କହୁଥିଲା ଆସିଲି।
ଏ ଗୋଟେ ଯାଇବେ, ଏ ଯାଇବେ।
ଏଇଟା କିସ କରିବ?
ଏ ଯାଇ ବସା, ଏ ବସା ରେ।
ତୋ ହାଣ୍ଡି କାଇଁ ଗାଲାନି? ପୁତୁଲା କାଇଁ ହାଣ୍ଡିଟା?
ସେଠି ମୋବାଇଲଟା କିଏ କୁକୁର ନେଇଗଲା ଟାଣିକି।
ଗୋଟେ ବସି ପଡ, ଗୋଟେ ଇଏ।
ବସ, ଛଅଟାକ।
ଛଅଟାକ।
ହେଇଗଲା, ଚଟମା ସବୁ ପୁରୀ ହେଇଗଲା।
ମଇଦା ଦେଇଥିଲ ନା ଖାଲି ଘରେ ଏଟା?
6 କିଲୋ ଅଟା ଦେଇଥିନି, ଆଉ ଅଟା ପୁରା ହଉଛି 10, ଇଏ 5, 20 କିଲୋ ଅଟା ହେଲାଣି, ହବନି ନା? କିଏ ଶଳା ରାତିରେ ଆସିଛି ଆଉ କହିଦେଇଛି ଗୋଟେ ଚଣା ବାଲା ଆଇଲାଣି।
କାଲୁଆ ଟିକେ ପୁଦେନି।
ସିଏ ରେଡି।
ଛତୁ ଫୁଟି।
ହଁ, ଆମର ଏଗିଣା ବାହାରିବ ଯେ ସମ୍ଭାଳି ପାରିବନି, ଦେଇପାରିବନି ବେଲିକି। ଏଇ ତ ତମେ କାଟିଛ, ମୁଁ କାଟିଛି, ଦେଖିବ। ତମେ ତ ଗୁଲ କରୁଛ।
ତମେ ହାଲୁବାରି, ଆମେ
ହାଲୁବାରିଆ, ହାଲୁବାରିଆ ଟିକେ ଦେଖ, ଫିଙ୍ଗି ଦବୁ। ଏଇ ଦେଖ, ଏ ଦେଖ, ତମେ ତ ଗୁଲ କରୁଛ ଏଇନା। ହଁ, ଆଉ କିଛି ନାହିଁ, ମାରିବ ଧକ୍କା ଧକ୍ ଧକ୍କା ଧକ୍ ମାରି ଚାଲିବ।
ଏଇ ଗେଟ୍ ରଖିବ ପୁରୀ।
ବେଲ ବେଲ ବେଲ, ତେଲ ଗରମ ହେଇଗଲା ରେ, ତେଲ ଗରମ ହେଇଗଲା।
ଆସ ବୋଉ ଏକା ଆସ ଭାଇ। କେହି ଆସୁନାହାନ୍ତି।
ମୋର ଗୋଟେ ସାଇଜ ହେଇଥିବ, କମିବନି କି ବଢିବନି।
ସଜ ହଉଛନ୍ତି।
ତାଙ୍କ ରୋଷେଇ ବୋଷେଇ କରତେ ଏଇଟା ସୁବିଧା ହେଲା।
ହାଣ୍ଡିଟା ପୋଛିଦେଲ ନା?
କେଟା କନି ପୁରୀ ଯୋଉ ରହିଛି ନା?
ଏ ଯୋଉ ଢାଳି। ହଁ।
ହଁ, ପୋଛି ରଖିଥିଲା କାଲିନି ପରା।
ସେଇଟା।
ହଁ, ଘର ଭିତରେ ଯୋଉ।
ନା, ତା ପୋଛିକି ଶୁଖିଲା କରିକି ରଖିଥିଲା ନା ଭେଦିଯିବ।
ହଁ, ନା, ପୋଛିକି ସେ ରଖିଥିଲା।
ମାଧବ ମୁଁ
ଦେ, ବନ୍ଦ କରିଦେ।
ଏଣୁ ଗୋଟେ ଥର ଦବ, ଏଣୁ ଗୋଟେ ଥର, ପେଟରେ ଗୋଲ ହେଇକି ରହିବନି ଜଣା।
ପକଦି।
ତ ଏବେ ଏଠି ମାନେ ଗୁଲା କରାହେଉଛି ଆଉ ପୁରୀ ବେଲା ହେଉଛି। ତ ସମସ୍ତେ ସବୁ ଭିଡ଼ି ଯାଇଛନ୍ତି, ମାନେ ପରସ୍ପରକୁ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଆପଣମାନେ ପାର୍ଟ 2ରେ ଦେଖିବେ କେମିତି ସଦଖିଆ ହେଲା ଆମର, କେମିତି କଲେ। ବହୁତ ଖୁସି ଲାଗିଲା ମୋତେ, କାରଣ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ମୋତେ ମିଳିଲା। ତ ଭଗବାନଙ୍କ ଆଶୀର୍ବାଦ ଥିଲେ ମୁଁ ନିହାତି ଭାବେ ଆପଣମାନଙ୍କ ସହ ଏମିତି ଆଉ ଗୋଟେ ସେ ଭିଡ଼ିଓ ପକାଇ ପାରିବି। ତ ଅପେକ୍ଷା କରନ୍ତୁ, ଦେଖିବା କ'ଣ ହେଉଛି। ତ ବହୁତ କଷ୍ଟରେ ଆମର ଆଜିର ଇଏ ଭିଡ଼ିଓଟା ବି ହେଇଛି ଆଉ ଆଜିର ଇଏ ସଦଖିଆଟା ବି ହେଇଛି, କାରଣ ଆଉ ଟାଇମ୍ ନଥିଲା, କାରଣ ମାନେ ଦିନ ପାଖେଇ ଆସୁଛି, ତ ସେଥିପାଇଁ ଏମିତି କରାହେଇଛି। ତ ଆପଣମାନଙ୍କୁ ଆଜିର ଏ ଭିଡ଼ିଓ କେମିତି ଲାଗିବ କମେଣ୍ଟ କରିବା, ପାର୍ଟ 2 ନିହାତି ଭାବେ ଦେଖିବେ। ତ ଚାଲନ୍ତୁ, ଆଜି ଏଇଠି ରହୁଛୁ, ବାଏ ବାଏ।